ନମ୍ବର ଦେଖିବା। 10 ନମ୍ବର ପ୍ରଶ୍ନ ଅଛି, ଗୋଟେ ବର୍ଗାକୃତି ବିଶିଷ୍ଟ ଜମିର ପରିସୀମା ହେଲା 124 ମିଟର। ଏହାକୁ ଚାଷ କରିବା ପାଇଁ ପ୍ରତି ବର୍ଗ ମିଟରକୁ 4 ଟଙ୍କା ହିସାବରେ ମୋଟ କେତେ ଟଙ୍କା ଦରକାର? ହେଲା, ଏଠି ଆମର ପରିସୀମା ଦେଇଛି। ଜମିକୁ ଚାଷ କରିବା ଅର୍ଥାତ୍ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ ପଡ଼ିବ। ପରିସୀମା ଦେଲା 124 ମିଟର। ଆମେ ଜାଣିଛେ ବର୍ଗକ୍ଷେତ୍ରର ପରିସୀମା ହେଉଛି 4 ଗୁଣନ ବାହୁ। ତାହେଲେ ପରିସୀମା ଯଦି ଦେଇଛି, ତାହେଲେ ୟାକୁ ଆମେ 4 ଦ୍ୱାରା ଭାଗ କରିଦେଲେ ଜମିର ବାହୁ ଆମେ ବାହାର, ଜମିର ଚାରିପଟର ଦୈର୍ଘ୍ୟ ଆମେ ବାହାର କରିପାରିବା। ହେଲା, ତାହେଲେ ଆମର ଦେଖ 10 ନମ୍ବର ଅଛି, ଜମିର ପରିସୀମା ଦେଲା, ତାର ବାହୁ ବାହାରିଲା କେତେ ନା 31 ମିଟର, 4 ଦ୍ୱାରା ଭାଗ କଲେ। ତାପରେ ଏହାର କ୍ଷେତ୍ରଫଳ କେମିତି ବାହାର କରିବା ନା ବାହୁର ବର୍ଗ, 31ର ବର୍ଗ ହେଲା 961 ବର୍ଗ ମିଟର। ଏହାକୁ ଚାଷ କରିବା ପାଇଁ ଗୋଟେ ବର୍ଗ ମିଟରକୁ ଆବଶ୍ୟକ 4 ଟଙ୍କା, ତାହେଲେ 961 ବର୍ଗ ମିଟରକୁ ଆବଶ୍ୟକ ହେଲା 3844 ଟଙ୍କା। ତାପରେ 11 ନମ୍ବର ଦେଖିବା। 11 ନମ୍ବର ପ୍ରଶ୍ନ ଦେଇଛି, 12 ମିଟର ଦୈର୍ଘ୍ୟ ଗୋଟେ ଆୟତକୃତି ବିଶିଷ୍ଟ ଜମିର କ୍ଷେତ୍ରଫଳ ଦେଲା 120 ବର୍ଗ ମିଟର। ଏହା ଚାରିପାଖରେ ବାଡ଼ ଦେବା ପାଇଁ ମିଟରକୁ 10 ଟଙ୍କା ଆବଶ୍ୟକ ହେଲେ ତାର ଚାରିପାଖକୁ ବାଡ଼ ଦେବା ପାଇଁ ମୋଟ କେତେ ଟଙ୍କା ଦରକାର? ଦେଖ, ସେଠି ପୂର୍ବ ପ୍ରଶ୍ନରେ ଆମକୁ ପରିସୀମା ଦେଇଥିଲା, ଆମେ କ୍ଷେତ୍ରଫଳ ବାହାର କରିଥିଲେ। ଏଠି ଆମର କ୍ଷେତ୍ରଫଳ ଦେଇଛି, ପରିସୀମା ବାହାର କରିବା। ତାହେଲେ ଏଇଟା ଗୋଟେ ଆୟତକୃତି ବିଶିଷ୍ଟ ଜମି, ଏହାର ଦୈର୍ଘ୍ୟ ଦେଲା, କ୍ଷେତ୍ରଫଳ ଦେଲା, ପ୍ରସ୍ଥ କେମିତି ବାହାର କରିବା? କ୍ଷେତ୍ରଫଳକୁ ଦୈର୍ଘ୍ୟ ସାଙ୍ଗରେ ଭାଗ କରିଦେଲେ ପ୍ରସ୍ଥ ବାହାରିଯିବ। ଦେଖ, କ୍ଷେତ୍ରଫଳ ଦେଲା, ଦୈର୍ଘ୍ୟ ଭାଗ କଲେ ପ୍ରସ୍ଥ ବାହାରିଗଲା। ତାପରେ ପରିସୀମା ବାହାର କଲେ 2 ଗୁଣ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ପରିସୀମା ହେଲା 44 ମିଟର। ଚାରିପାଖରେ ବାଡ଼ ଦେବା ପାଇଁ ମିଟରକୁ ଖର୍ଚ୍ଚ ହେଲା 10 ଟଙ୍କା, 44 ମିଟରକୁ ଖର୍ଚ୍ଚ ହେଲା 440 ଟଙ୍କା। ତାପରେ 12 ନମ୍ବର ଦେଖିବା। 20 ସେଣ୍ଟିମିଟର ଦୀର୍ଘ ତାରଟିଏ ନେଇ ତାକୁ ବଙ୍କାଇ ବିଭିନ୍ନ ମାପ ବିଶିଷ୍ଟ ଆୟତକ୍ଷେତ୍ରରେ ପରିଣତ କରାଯିବ। ହେଲା, ତାହେଲେ ଗୋଟିଏ ଆୟତକ୍ଷେତ୍ର ଆମେ ଯେଉଁ କରିବା, 20 ସେଣ୍ଟିମିଟର ଦୈର୍ଘ୍ୟ ତାରକୁ ନେଇକି ତାର ପରିସୀମା କେତେ ହେବ? ସେଇ 20 ସେଣ୍ଟିମିଟର ହେବ। ତାରକୁ କେତୋଟି ବିଭିନ୍ନ ଆୟତକ୍ଷେତ୍ରରେ ପରିଣତ କରିବା ସମ୍ଭବ? ସେମାନଙ୍କ ମଧ୍ୟରୁ କେତୋଟି ବର୍ଗାକୃତି ବିଶିଷ୍ଟ ହେବ? ପ୍ରତ୍ୟେକ କ୍ଷେତ୍ରର ପରିସୀମା ଓ କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ ଦେଇଛି। ତାରର ଦୈର୍ଘ୍ୟ ଦେଲା 20 ସେଣ୍ଟିମିଟର, ଏହାକୁ ବଙ୍କେଇକି ଆୟତକ୍ଷେତ୍ରରେ ପରିଣତ କରାଯିବ, ଅର୍ଥାତ୍ ଆୟତକ୍ଷେତ୍ର ପରିସୀମା ହେଲା 20 ସେଣ୍ଟିମିଟର। ଆମେ ପରିସୀମାର ସୂତ୍ର ଜାଣିଛେ, 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ ହେଲା 20 ସେଣ୍ଟିମିଟର। ତାହେଲେ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ କେତେ ବାହାରିଲା? 20, ଦୁଇଟା ସେପଟେ ଗୁଣା ହେଇଛି, ଏପଟକୁ ଆସିଲେ ହରା ହେଇଗଲା। ତାହେଲେ ଦୈର୍ଘ୍ୟ ପ୍ଲସ୍ ପ୍ଲସ୍ ପ୍ରସ୍ଥ ହେଲା 10 ସେଣ୍ଟିମିଟର। ତାହେଲେ ଦୈର୍ଘ୍ୟରେ ପ୍ରସ୍ଥ ମିଶିଲେ ହେବ 10 ସେଣ୍ଟିମିଟର। ତାହେଲେ ଆମର ସମ୍ଭାବ୍ୟତା କେତେ? ମାନେ 10 ବାହାରିବା ପାଇଁ କ'ଣ କ'ଣ, କେଉଁ ଦୁଇଟି ସଂଖ୍ୟା ମିଶିଲେ ଆମର 10 ବାହାରିବ? 9ରେ 1 ମିଶିଲେ 10 ବାହାରିବ, ଅର୍ଥାତ୍ ପ୍ରସ୍ଥ ଯଦି 1 ହେଉଛି ତାହେଲେ ଦୈର୍ଘ୍ୟ ହେବ 9। ସେମିତି ପ୍ରସ୍ଥ ଯଦି 2 ହେଉଛି ତାହେଲେ ଦୈର୍ଘ୍ୟ ହେବ 8। ପ୍ରସ୍ଥ ଯଦି 3 ହେଉଛି ଦୈର୍ଘ୍ୟ ହେବ 6। ପ୍ରସ୍ଥ ଯଦି 4 ହେଉଛି ଦୈର୍ଘ୍ୟ ହେବ 6। ତାହେଲେ ଆମର ଏଇ ଚାରୋଟି ଆୟତକ୍ଷେତ୍ର ସମ୍ଭବ ହେଇପାରିବ। ସେମିତି 5ରେ 5 ମିଶିଲେ ହେଉଛି 10, ଅର୍ଥାତ୍ ବାହୁଟା ଆମର କେତେ ହେବ? 5 ହେବ। 5 ହେଲା ମାନେ ଏଇଟା ଗୋଟେ ବର୍ଗକ୍ଷେତ୍ର ହେଇଯିବ। ହେଲା, ତାହେଲେ ବର୍ଗକ୍ଷେତ୍ର ଆଉ ଆୟତକ୍ଷେତ୍ର କ୍ଷେତ୍ରଫଳ ଆମେ ଦୁଇଟା ବାହାର କରିବା। ପରିସୀମାଟା ସବୁଥିରେ ରହିବ 20 ସେଣ୍ଟିମିଟର। ବର୍ଗକ୍ଷେତ୍ର କ୍ଷେତ୍ରଫଳ ହେଲା 5ର ବର୍ଗ ହେଲା 25 ବର୍ଗ ସେଣ୍ଟିମିଟର। ଆୟତକ୍ଷେତ୍ର କ୍ଷେତ୍ରଫଳ ହେଲା ଚାରିଟା ଯାକର କ୍ଷେତ୍ରଫଳ ଆମେ ବାହାର କଲେ 9, ଗୋଟେ ହେଲା 16, ଆଉ ଗୋଟେ ହେଲା 21, ଆଉ ଗୋଟେ ହେଲା 24 ବର୍ଗ ସେଣ୍ଟିମିଟର। ଏସବୁକୁ ତୁମେ ତୁମ ଖାତାରେ ଲେଖିଦେବ।